କାହାର ମୃତ୍ୟୁକୁ ନେଇ ଖୁସି ପ୍ରକାଶ କରିବା କେତେ ଯୁକ୍ତିଯୁକ୍ତ? ଅଗ୍ନିବେଶଙ୍କ ମୃତ୍ୟୁକୁ ନେଇ ଟ୍ୱିଟ୍ ପରେ ବିବାଦ ସୃଷ୍ଟି କରିଛନ୍ତି ପୂର୍ବତନ ଅତିରିକ୍ତ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। ଗତକାଲି ଦିଲ୍ଲୀରେ ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କ ଦେହାନ୍ତ ହୋଇଥିଲା। ଏହାପରେ ନାଗେଶ୍ୱର ଟ୍ୱିଟ୍ କଲେ, "ଗୁଡ୍ ରିଡାନ୍ସ, ଭଲ ହେଲା ସେ ଚାଲିଗଲେ। ତୁମେ ଗୌରିକ ପୋଷାକରେ ହିନ୍ଦୁ ବିରୋଧୀ ଥିଲ, ହିନ୍ଦୁବାଦକୁ ବହୁ କ୍ଷତି ପହଞ୍ଚାଇଥିଲ। ତୁମେ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବାରୁ ମୁଁ ଲଜ୍ଜିତ।" ଲେଖିଛନ୍ତି, "ଉଲ୍ଫ ଇନ୍ ସିପ୍ କ୍ଲଥେସ୍।" ଯମରାଜଙ୍କ ପାଖରେ ଗୋଟିଏ ଆପତ୍ତି, ଏତେ ଅପେକ୍ଷା କଲ କାହିଁକି? ଜଣକ ମୃତ୍ୟୁରେ ଏଭଳି ଟ୍ୱିଟ୍କୁ ନେଇ ଅନେକ ମହଲରୁ ସମାଲୋଚନା କରାଯାଇଛି। ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ କହିଛି, ଜଣେ ଅବସରପ୍ରାପ୍ତ ଅଧିକାରୀ ଆଇପିଏସ୍ ଭାବେ ଏପରି ଘୃଣିତ ବାର୍ତ୍ତା ପୋଲିସ ପୋଷାକକୁ ଅପବିତ୍ର କରିଛି। ସମଗ୍ର ପୋଲିସ ଫୋର୍ସ, ବିଶେଷ କରି ଯୁବ ଅଧିକାରୀଙ୍କୁ ନିରୁତ୍ସାହିତ କରିଛି। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଲେଖିଛନ୍ତି, ଜଣେ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ସ୍ୱାମୀ ଅଗ୍ନିବେଶଙ୍କ ମୃତ୍ୟୁକୁ ନେଇ ଉତ୍ସାହିତ ହେବା ଉପରେ ସରକାର କ'ଣ କହୁଛନ୍ତି, ତାକୁ ଜାଣିବାକୁ ଆଗ୍ରହ ରହିଛି। ଏମ୍ ନାଗେଶ୍ୱର ରାଓ 1986 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ଥିଲେ। 2018ରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ମଧ୍ୟରେ ବିବାଦ ସମୟରେ କିଛି ସମୟ ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ହୋଇଥିଲେ। ଜୁଲାଇ 2019ରେ ଅତିରିକ୍ତ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯାଇଥିଲା। ଏହାପରେ ଫାୟାର ସର୍ଭିସ ଡିଜି ଭାବେ ଦାୟିତ୍ୱରେ ରହିଥିଲେ। ଗତ ଜୁଲାଇ ମାସରେ ଅବସର ନେଇଥିଲେ ଏମ୍ ନାଗେଶ୍ୱର ରାଓ। ସ୍ୱାମୀ ଅଗ୍ନିବେଶ ବନ୍ଧୁଆ ମୁକ୍ତି ମୋର୍ଚ୍ଚାର ପ୍ରତିଷ୍ଠାତା ଥିଲେ। ଗୋତି ଶ୍ରମିକ ପ୍ରଥା ଉଚ୍ଛେଦରେ ଅଗ୍ନିବେଶଙ୍କ କାମକୁ ନେଇ ଦେଶ ବିଦେଶରେ ଲୋକପ୍ରିୟ ଥିଲେ ଅଗ୍ନିବେଶ। ଧର୍ମକୁ ନେଇ ରାଜନୀତିକୁ ବିରୋଧ କରୁଥିଲେ। ତେଣୁ କିଛି ଗୋଷ୍ଠୀ ଅଗ୍ନିବେଶକୁ ନାପସନ୍ଦ କରୁଥିଲେ। Bureau report, Kalinga TV.